କୁହୁକ ବିଲେଇ। ଥରେ ଏକ ସୁଖୀ ରାଜ୍ୟରେ ରହୁଥିଲେ ଜଣେ ରାଣୀ, ଜଣେ ରାଜା ଆଉ ତାଙ୍କର ମନମୁଗ୍ଧକାରୀ ଶିଶୁ ଝିଅ ଲିଆ। ଲିଆ ଏକ ହସକୁରୀ ଖେଳପ୍ରିୟ ଝିଅ ଥିଲା। ଦିନେ ରାଣୀ ଲିଆ ଆଉ ତା ସେବକ ସେବିକାଙ୍କ ସହ ବଗିଚାରେ ଥିଲେ। ହଠାତ୍ ବୁଦା ଭିତରୁ ଆସି ବାହାରେ ଧପ୍ କରି ପଡ଼ିଲା ଗୋଟେ ବଡ଼ ମୋଟା ବିରାଡ଼ି। ବିଲେଇର ରୁମରେ ପତ୍ର ଓ ଧୂଳି ଲାଗିଥିଲା ଆଉ ଏହା ଯନ୍ତ୍ରଣାରେ ଥିବା ପରି ଦିଶୁଥିଲା।
କଣ? ଓ, ଗୋଟେ ବିରାଡ଼ି!
ଏ ବିଲେଇଟା ବହୁତ ଅସନା।
ଯା ପଳା, ଶୁ ଶୁ।
ବିଚରା ବିରାଡ଼ିଟାକୁ ବହୁତ ଦୁଃଖ ଲାଗିଲା ଆଉ ସେ ବୁଲି ଚାଲି ଯାଉଥିବା ବେଳେ ତାକୁ ଯାଉଥିବାର ଦେଖି ଶିଶୁ ଲିଆ ହଠାତ୍ କାନ୍ଦିବାକୁ ଲାଗିଲା।
ହେ ପ୍ରଭୁ, ଲାଗୁଛି ଲିଆ ବିଲେଇଟାକୁ ବହୁତ ଭଲ ପାଉଛି। ଚାଲ ୟାକୁ ରଖିବା, ଏହା ତା ପୋଷା ବିଲେଇ ହେବ।
ତେଣୁ ବିରାଡ଼ିକୁ ଉଠେଇ ରାଜମହଲକୁ ନିଆଗଲା। ସେଠି ଚାକରାଣୀମାନେ ତାକୁ ଭଲ ଭାବରେ ଧୋଇ ପରିଷ୍କାର କଲେ। ସେମାନେ ତା ପଞ୍ଜାର ଉପଚାର କରାଇଲେ ଆଉ ଶେଷରେ ତା ଗଳାରେ ଏକ ବଡ଼ ସୁନ୍ଦର ରିବନ ବାନ୍ଧିଦେଲେ।
ଓ, ଇଏ ତ ବହୁତ ବହୁତ ସୁନ୍ଦର ଦିଶୁଛି। ଲିଆକୁ ଆହୁରି ଭଲ ପାଇବ। ଲିଆ, ସୁନ୍ଦରିଆ ବିଲେଇକୁ ଦେଖ ଲିଆ।
ପୁପୁପୁ। ଲିଆ ବିଲେଇକୁ ଏତେ ଭଲ ପାଇଲା ଯେ ଏହା ପାଖରେ ନ ଶୋଇଲେ ସେ ଶୋଇଲା ନାହିଁ। ତା ବିନା ସେ ଅବିରତ କାନ୍ଦୁଥିଲା। ବିଲେଇ ଫେରସ୍ତ ଆସିଲେ କାନ୍ଦିବା ବନ୍ଦ କରୁଥିଲା। ସେମାନଙ୍କୁ ଅଲଗା କରି ହେଉନଥିଲା ଆଉ ସେମାନେ ସର୍ବଦା ଏକତ୍ର ହିଁ ରହୁଥିଲେ।
ମୋ ପ୍ରିୟେ, ଦେଖି ଆଶ୍ଚର୍ଯ୍ୟ ଲାଗୁଛି ତାଙ୍କର ଏହି ଶକ୍ତ ବନ୍ଧନକୁ।
ହଁ, ସତରେ ଆଶା କରୁଛି ଏଇ ବନ୍ଧନ ଦୀର୍ଘ ସମୟ ଧରି ରହିବ। ସେଇ ବିଲେଇଟା ହିଁ ଏକମାତ୍ର ଜିନିଷ ଯାହା ଲିଆକୁ ଖୁସି ରଖୁଛି।
ହଁ।
ସେହି ରାତିରେ ଯେବେ ସାରା ଦୁନିଆ ଶୋଇଥିଲା, ବିଲେଇ ଉଠି ପଡ଼ିଲା ଆଉ ଏହାର ବ୍ୟାଣ୍ଡେଜକୁ ହଲେଇ କାଢ଼ିଦେଲା।
ଓ, ଏହା ଭଲ ହେଇଗଲାଣି। ଶେଷରେ ମୋ କ୍ଷତ ଭଲ ହେଇଗଲା। ମୁଁ ଏଇ ମହଲ ଛାଡ଼ିବା କଥା। ମୋ ପ୍ରିୟ ରାଜକୁମାରୀ ଏବେ ବି ଶୋଇଛନ୍ତି। ତୁମ ଦୟା ପାଇଁ ଅଶେଷ ଧନ୍ୟବାଦ। ମୁଁ ଏହାକୁ କଦାପି ଭୁଲିବି ନାହିଁ।
ପରଦିନ ସକାଳେ ବିଲେଇକୁ ଖୋଜା ଚାଲିଲା। ଚାକର ବାକର, ସଫେଇ କର୍ମଚାରୀ, ରୋଷେଇଆ ଆଉ ମହଲର ଅନ୍ୟମାନେ ଚାରିଆଡ଼େ ବିଲେଇକୁ ଖୋଜିଲେ। ହେ ବିଲେଇ, ତୁ କେଉଁଠି ଅଛୁ?
ଏବେ ଏଇ ବଦମାସ ବିରାଡ଼ିଟା ଗଲା କୁଆଡ଼େ?
ତାକୁ ଖୋଜି ପାଇଲ କି ପ୍ରୀତମ?
ହଁ, ପାଇଲି। ଦେଖ,
ଏଇଟା ତ ଗୋଟେ କଣ୍ଢେଇ।
ସେଇ ଏକାପରି ଦିଶୁନି କି? ଓ।
ଏହିପରି ମହଲରେ ସମସ୍ତେ ବିଲେଇକୁ ଭୁଲିଗଲେ। ଅନେକ ବର୍ଷ ବିତିଗଲା। ରାଜକୁମାରୀ ଲିଆ ବଡ଼ ହୋଇ ଜଣେ ପ୍ରଫୁଲ୍ଲିତ ଅତି ସୁନ୍ଦରୀ ସ୍ତ୍ରୀ ହେଲେ। ସେ ଜଙ୍ଗଲରେ ଦୂର ପର୍ଯ୍ୟନ୍ତ ଚାଲିବାକୁ ଭଲ ପାଉଥିଲେ। ସେଠି ସେ ସୁନ୍ଦର କୋମଳ ଫୁଲ ସବୁକୁ ଦେଖୁଥିଲେ ଆଉ ସାନ ପକ୍ଷୀମାନଙ୍କ ସହ ଗାଉଥିଲେ। ବହୁତ ସୁନ୍ଦର ଦିନଟାଏ, ତୁମକୁ ସେମିତି ଲାଗୁନାହିଁ କି? ହଁ ରାଜକୁମାରୀ, ଏହା ଅତି ସୁନ୍ଦର।
ଓ ହଁ, ଅତି ସୁନ୍ଦର।
ଶୁଅ ଶୁଅ, ଭଲ କରି ଶୁଅ, ନିଜ ଆଖି ବନ୍ଦ କରି ଆରାମରେ ଶୁଅ। ତା ସହ ଦୁଇ ସେବକ ଗଭୀର ନିଦରେ ଶୋଇପଡ଼ିଲେ। ଲିଆ ଖୁସି ହେଲା, କାରଣ ସେ ଏବେ ଯୁଆଡ଼େ ଇଚ୍ଛା ଯିବା ପାଇଁ ମୁକ୍ତ ଥିଲା। ସ୍ୱତନ୍ତ୍ରତା! ଦେଖିବା ମୁଁ ଆଉ ଟିକେ ଭିତରକୁ ଗଲେ ମତେ କଣ ମିଳୁଛି। ସେ ଖୁସିରେ ଗାଇ ଗାଇ ଜଙ୍ଗଲର ଗଭୀରକୁ ଚାଲିଲା। ତା ସ୍ୱର ମୃଦୁ ଓ ମିଠା ଥିଲା ଆଉ ସବୁ ଗାଉଥିବା ପକ୍ଷୀମାନଙ୍କୁ ଆକର୍ଷିତ କଲା। ହେଲେ ଏହା ଏକ ନୀଚ ପିଶାଚକୁ ମଧ୍ୟ ଆକର୍ଷିତ କଲା, ଯିଏ ସେହି ଜଙ୍ଗଲରେ ରହୁଥିଲା।
କେତେ ସୁନ୍ଦର ସ୍ୱର ମ, ତା ପୁଣି ଏତେ ସୁନ୍ଦରୀ ସ୍ତ୍ରୀ ଠାରୁ। ଏଇ ସ୍ତ୍ରୀଟା ତ ମୋ ନିଜ ପାଇଁ ଦରକାର।
ଲା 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 ଲା। ଓ, ମତେ ଛାଡ଼ିଦେ।
ମୁଁ ତତେ ମୋ ଘରକୁ ନେବି, ଆଉ ସେଠି ତୁମେ ମୋ ସ୍ତ୍ରୀ ହୋଇ ରହିବ।
ନା ନା, ଦୟାକରି କେହି ମତେ ସାହାଯ୍ୟ କର।
ହେଲେ ସେ ବହୁତ ଦୂରକୁ ଆସିଯାଇଥିବାରୁ କେହି ବି ତା ଚିତ୍କାର ଶୁଣିପାରିଲେ ନାହିଁ। ତା ସେବକମାନେ ନିଘୋଡ଼ ନିଦରେ ଶୋଇଥିଲେ। ପିଶାଚ ତାକୁ ବହୁତ ଦୂରକୁ ଏକ ଅନ୍ଧାରିଆ ଗୁମ୍ଫା ଭିତରକୁ ନେଇଗଲା। ସେ ତାକୁ ତଳେ ରଖିଲା ଆଉ ସେ କାନ୍ଦିବାକୁ ଲାଗିଲା।
ଏବେ ତୁ ମୋର ହେଲୁ। ଆଲୋ, ଏ କନ୍ଦା କଟା ବନ୍ଦ କର। ମତେ ଏସବୁ ଆଦୌ ପସନ୍ଦ ନୁହେଁ। କଣ ବୁଝିଲି ତ? ମୁଁ ଚାହେଁ ତୁ ମତେ ଗୀତ ଗାଇ ଶୁଣା ପ୍ରତିଦିନ। ଏବେ ଗାଅ।
ବିଚାରୀ ଲିଆ କାନ୍ଦୁ କାନ୍ଦୁ ଗାଇବା ଆରମ୍ଭ କଲା। ହେଲେ ସେ କିଛି ବି କରିବା ସ୍ଥିତିରେ ନଥିଲା। ସନ୍ଧ୍ୟାବେଳେ ପିଶାଚକୁ ଶୋଷ ଲାଗିଲା ଆଉ ସେ ଲିଆକୁ ଝରଣାରୁ ପାଣି ଆଣିବା ପାଇଁ ପଠେଇଲା।
ଏଇ ବାଲ୍ଟି ନେଇ ଯା, ପାଣି ଆଣିବୁ। ଦୌଡ଼ି ପଳେଇବା କଥା ଭାବିବୁ ବି ନାହିଁ। ଯଦି ସେମିତି କଲୁ, ମୁଁ ତତେ ଖୋଜି ନ ପାଇବା ପର୍ଯ୍ୟନ୍ତ ତୋ ପଛରେ ଗୋଡ଼େଇବି।
ବିଚାରୀ ଲିଆ ଚୁପଚାପ ଝରଣା ଆଡ଼କୁ ଗଲା। ଯେବେ ସେ ସେଠି ପହଞ୍ଚିଲା, ସେ ଏକ ପଥର ଉପରେ ଗୋଟାଏ ବିଲେଇକୁ ଶୋଇଥିବାର ଦେଖିଲା। ଏଇଟା ସେହି ଏକା ବିଲେଇ ଥିଲା ଯାହା ସହ ସେ ପିଲାବେଳେ ଖେଳିଥିଲା, ହେଲେ ତାର ଆଦୌ ମନେ ନଥିଲା। ଆଉ କେତେ ସୁନ୍ଦର କୌତୁକିଆ ବିଲେଇଟେ! ହେ, ମୋ ପାଖକୁ ଆ। ଲିଆ ବିଲେଇକୁ ଛୁଇଁବା ପାଇଁ ତା ହାତ ବଢେଇଲା, ହେଲେ ବିଲେଇ ଡେଇଁ ପଡି ବୁଦା ଭିତରକୁ ପଶିଗଲା। ଆଉ ଲାଗୁଛି ଆଜି ଦିନଟା ମୋ ସୌଭାଗ୍ୟର ଦିନ ନୁହେଁ। ହଁ, କଣ? ଆଉ ତୁ ଆସିଲୁ ଏଇଠି, ଏଠାକୁ ଆ। ଭଲ ବିଲେଇ। ତୁ କେତେ ସୁନ୍ଦର ହେଇଛୁ ମ। ମୋ ସାଙ୍ଗ ହବୁ ନା? ମୋର ଏଠି କେହି ବି ସାଙ୍ଗ ନାହାନ୍ତି। ଏକ ନିଶ୍ଚୟ ପିଶାଚ ମତେ ତା ସ୍ତ୍ରୀ କରିବାକୁ ଅପହରଣ କରିଛି। ମୁଁ ଦୌଡ଼ି ପଳେଇ ବି ପାରୁନାହିଁ, ନହେଲେ ସେ ମୋ ପଛେ ପଛେ ଆସିବ। ହଁ, ଆଶା ତୁ ମତେ ବଞ୍ଚେଇ ପାରନ୍ତୁ କି? ତୁ ମତେ ବଞ୍ଚେଇ ପାରିବୁ? ସେ ଏତକ କହିବା ମାତ୍ରକେ ସାନ ବିଲେଇଟି ଜଣେ ସୁନ୍ଦର ଯୁବକରେ ବଦଳିଗଲା, ଯାହାର ଉଜ୍ଜ୍ୱଳ ନାଲି ବାଳ ଥିଲା। ହେଲେ ତା ପାଖରେ କିଛି ଅଦ୍ଭୁତ ଥିଲା। ଯୁବକର ମୁଣ୍ଡରେ ବିଲେଇ ଭଳିଆ କାନ ଥିଲା ଆଉ ତାର ଏକ ଲାଞ୍ଜ ବି ଥିଲା। ଆଉ ତୁ କଣ ଏବେ? ତୁ କିଏ?
ଦୟାକରି ତୁମେ ଡରନି। ମୁଁ ରାଜକୁମାର ରାଡଲି, ପଡ଼ୋଶୀ ରାଜ୍ୟରୁ। ଯେବେ ମୁଁ ପିଲା ଥିଲି, ମୁଁ ଏକ ଅତି ନୀଚ ପିଲା ଥିଲି। ତେଣୁ ବିଲେଇ ହୋଇ ଜଙ୍ଗଲରେ ରହିବା ପାଇଁ ମୋତେ ଶ୍ରାପ ଦିଆଯାଇଥିଲା।
ହେଲେ ଏହି ଶ୍ରାପକୁ ଭାଙ୍ଗିବାର କୌଣସି ତ ଉପାୟ ଥିବ?
ହଁ, ନିଶ୍ଚୟ ଅଛି ଗୋଟିଏ ଉପାୟ। ମତେ କାହା ପ୍ରତି ଦୟାର ଏକ ମହାନ କାମ କରିବାକୁ ହେବ, ଆଉ ତାହା ବି ସେମାନଙ୍କ ଅଜାଣତରେ। କେବଳ ସେତେବେଳେ ଯାଇ ମତେ ମୋ ଅସଲ ରୂପ ଫେରସ୍ତ ମିଳିବ।
ଏକ ଦୟାର କାମ? ତାହା ତ ଅତି ଅନିର୍ଦ୍ଦିଷ୍ଟ।
ରାଜକୁମାରୀ, ତୁ କୁଆଡ଼େ ଯାଇଥିଲୁ? ମୁଁ ଶୋଷରେ ମରିଯାଉଛି ଆଉ ତୁ ଅନ୍ତର୍ଧ୍ୟାନ ହେଇଗଲୁ।
ଓ ନା, ମତେ ଯିବାକୁ ହେବ। ବିଦାୟ।
ରୁହ ଲିଆ। ଓ ନା!
କଣ? ରୁହ, ତୁମେ ମୋ ନାଁ କେମିତି ଜାଣିଲ? ହେଲେ ରାଡଲି ନିଜକୁ ବୁଦା ପଛପଟେ ଲୁଚାଇ ଦେଇଥିଲା। ପରଦିନ ଅପରାହ୍ନରେ ଯେବେ ଲିଆ ପିଶାଚ ପାଇଁ ରାନ୍ଧିବାକୁ ଚେଷ୍ଟା କରୁଥିଲା, ରାଡଲି ଡେଇଁ ଝରକା ପାଖରେ ଆସି ବସିଲା। ଆଉ ହ୍ୟାଲୋ ବିଲେଇ, ମାନେ ରାଡଲି।
ହାଏ, ତୁମେ କଣ କରୁଛ?
ଆଉ କିଛି ନାହିଁ, ଏଇ ବିଶାଳ ପିଶାଚ ପାଇଁ କିଛି ଭଲ ଜିନିଷ ରାନ୍ଧୁଛି। ସୁପ୍ରେ ଷ୍ଟ୍ରବେରୀ ଭଲ ଲାଗିବ ତ?
Strawberry soup?
ହଁ।
ନିଶ୍ଚୟ।
ଭଲ କଥା, ମୁଁ ଯାଇ ସେଗୁଡାକୁ ତୋଳି ଆଣୁଛି। ମତେ ଷ୍ଟ୍ରବେରୀ ଭାରି ଭଲ ଲାଗେ। ଆଉ ଲିଆ ଷ୍ଟ୍ରବେରୀ ଖୋଜିବାକୁ ବାହାରିଗଲା। ରାଡଲି ତା ସାମ୍ନାରେ ରାଗ ଗୋଲମରିଚ ଗୁଣ୍ଡ ବୋତଲ ଦେଖିଲା।
ମୁଁ ଭାବୁଛି ଖାଲି ଏଇଟାକୁ ନେଇ। ଉପ୍ସ! ଓ, ଠିକ ଅଛି।
ଷ୍ଟ୍ରବେରୀ ପାଇଲି। ଏବେ ଚାଲ ଏସବୁକୁ ମିଶେଇଦବା। ଏହି ସୁପ୍ ଅତି ବିସ୍ମୟକର ହବ।
ଓ ହଁ, ସମ୍ପୂର୍ଣ୍ଣ ଉଚ୍ଚକୋଟୀର। ହେଲେ ମତେ କୁଆଡ଼େ ଯିବାର ଅଛି। ଏଠୁ କାମ ସରିବା ପରେ ମତେ ଝର ପାଖରେ ଭେଟ, ଠିକ୍?
ଆଉ ଏତକ କହି ସେ ଝରକାରୁ ଡେଇଁ ପଡ଼ିଲା।
ରାଜକୁମାରୀ, ମୋ ସୁପ୍ କୁଆଡ଼େ ଗଲା? ଯଦି ଏଇକ୍ଷଣି ତାକୁ ନ ଆଣିବୁ, ମୁଁ ତୋତେ ମୋ ରାଜକୀୟ ଖାଦ୍ୟ ଭାବେ ଖାଇଯିବି।
ଏଇଠି ତୁମ ସୁପ୍। ମୁଁ ଏହା ଅନେକ ସ୍ୱାଦିଷ୍ଟ ଜିନିଷ ସବୁ ପକେଇ ତିଆରି କରିଛି। ମୁଁ ଭାବୁଛି ଟିକେ ବୋଧେ ମିଠା ଲାଗିପାରେ।
ଏକଥା ଶୁଣି ପିଶାଚ ନାକରେ ଶବ୍ଦ କଲା ଆଉ ପୁରା ଚାମୁଚାଏ ସୁପ୍ ନେଇ ନିଜ ପାଟିରେ ଭର୍ତ୍ତି କରିଦେଲା। ହେଲେ ତାକୁ ଚମକ ଲାଗିଲା, କାରଣ ସୁପ୍ ଆଦୌ ମିଠା ନଥିଲା, ବରଂ ଏଥିଯୋଗୁଁ ପିଶାଚକୁ ଲାଗିଲା ଯେପରି ତା ପାଟିରେ ନିଆଁ ଲାଗିଯାଇଥିଲା।
ରାଗ, ତୁ ଏଥିରେ କଣ ସବୁ ପକେଇ ଦେଇଛୁ? ପାଣି, ପାଣି!
ପିଶାଚ ଗୁମ୍ଫାଠାରୁ ବାହାରି ନଦୀ ଆଡ଼କୁ ଦୌଡ଼ିଲା। ହେଲେ ରାଡଲି ସେଠି ତା ପାଇଁ ଅପେକ୍ଷା କରୁଥିଲା। ସେ ତା ଲାଞ୍ଜକୁ ଲମ୍ବା କରି ଏକ ଗଛରେ ବାନ୍ଧି ଦେଇଥିଲା।
ରାଗ, ରାଗ, ପାଣି ଦରକାର।
ଏଇଠି ସେ ଆସିଲାଣି, ଏଇ କ୍ଷଣି।
ରାଡଲି ତାର କୁହୁକ ଲାଞ୍ଜକୁ ଟାଣିଦେଲା ଆଉ ପିଶାଚ, ଯିଏ ଦ୍ରୁତ ଗତିରେ ଦୌଡୁଥିଲା, ଲାଞ୍ଜରେ ଝୁଣ୍ଟି ସିଧା ଯାଇ ଧପାକ କରି ନଦୀ ପାଣିରେ ପଡ଼ିଲା। ନଦୀର ଦ୍ରୁତ ପ୍ରବାହରେ ସେ ଭାସିଗଲା ଆଉ ପୁଣି କଦାପି ଦିଶିଲା ନାହିଁ। ଆଉ କଣ ହେଇଗଲା?
ମୁଁ ତୁମ ପାଇଁ ପିଶାଚକୁ ଶେଷ କରିଦେଇଛି। ଏବେ ତୁମେ ଏଠୁ ଯିବା ପାଇଁ ମୁକ୍ତ।
ସତରେ? ତାହା ତ ବିସ୍ମୟକର। ଆଉ ଧନ୍ୟବାଦ ରାଡଲି। ଏସବୁ ଜିନିଷ ଏତେ ଭୟାନକ ଥିଲା ନା, ମୋର ଆଶା ଏହା କଦାପି ଘଟି ନଥାନ୍ତା କି। ବିଚାରୀ ରାଜକୁମାରୀଙ୍କ ପାଇଁ ରାଡଲିକୁ ବହୁତ ଦୁଃଖ ଲାଗିଲା। ହେଲେ ସେ ତା ହାତ ତାଙ୍କ ମୁଣ୍ଡ ଉପରେ ରଖି ତାଙ୍କୁ ଧୀରେ ଧୀରେ ଆଉଁସି ଦେଲା।
ମୁଁ ତୁମର ଏଇ ଇଚ୍ଛାକୁ ପୂରଣ କରିବି। ପିଶାଚ ବିଷୟରେ ଯାହା ସବୁ ଘଟିଗଲା ତୁମେ ତାକୁ ମନେ ରଖିବ ନାହିଁ। ଆଉ କାହାକୁ ନ ଡରି ଆରାମରେ ଶୁଅ ମୋ ସୁନା ଲିଆ।
ରାଡଲି, ତୁମେ କଣ କହୁଛ? ଲିଆର ଆଖିପତା ଓଜନିଆ ହୋଇଗଲା ଆଉ ଶୀଘ୍ର ସେ ଶୋଇପଡ଼ିଲା। ରାଡଲି ତାକୁ ଉଠାଇଲା ଆଉ ମହଲ ଆଡ଼କୁ ଚାଲିଲା। ଯେବେ ସେ ସେଠି ପହଞ୍ଚିଲା, ସେ ରାଜକୁମାରୀଙ୍କ ଝରକା ତଳେ ଠିଆ ହେଲା ଆଉ ଉପରକୁ ଦେଖିଲା।
ବହୁତ ଉପରକୁ ଉଠିବାକୁ ହେବ। ଜାବୁଡ଼ି ଧରିଥାଅ ଲିଆ।
ରାଡଲି ତା ଲାଞ୍ଜକୁ ଉଠାଇଲା ଆଉ ତାହା ରାଜକୁମାରୀଙ୍କ ଝରକା ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ସେ ରାଜକୁମାରୀଙ୍କୁ ଜାବୁଡ଼ି ଧରିଲା ଆଉ ସେ ଦୁଇ ଜଣ ନିରାପଦରେ ଉପରକୁ ଟାଣି ହେଇଗଲେ। ଆଉ ଭିତରେ ପଶିବା ପରେ ଗରମ ସେଜରେ ସେ ତାଙ୍କୁ କମ୍ବଳ ଘୋଡ଼େଇ ଶୁଆଇଦେଲା।
ନିଘୋଡ଼ ନିଦରେ ଶୁଅ ମୋ ରାଜକୁମାରୀ, ଆଶା ଆମର ପୁଣି ଦେଖାହବ।
ଯେବେ ରାଡଲି ତଳେ ପହଞ୍ଚିଲା, ହଠାତ୍ ତା ଦେହରୁ ଆଭା ବାହାରିଲା। ବିଲେଇ କାନ ଓ ଲାଙ୍ଗୁଡ଼ ତା ଶରୀରରୁ ଉଭେଇଗଲା। ଯେହେତୁ ରାଡଲି ରାଜକୁମାରୀ ଲିଆଙ୍କୁ ପିଶାଚଠାରୁ ରକ୍ଷା କରିଥିଲା ଓ ତାଙ୍କ ସ୍ମୃତି ଲୋପ କରିଥିଲା, ତାର ଶ୍ରାପ ଭାଙ୍ଗି ଯାଇଥିଲା।
ମୁଁ ପୁଣି ଏକ ସାଧାରଣ ମନୁଷ୍ୟ ହେଇଛି। ମୁଁ ମୁକ୍ତ।
ଆଉ ସେ ଖୁସିରେ ନିଜ ରାଜ୍ୟକୁ ଫେରିଗଲା। ପରଦିନ ସକାଳେ ଯେବେ ରାଜକୁମାରୀ ଉଠିଲେ, ରାଜା ଓ ରାଣୀ ତାଙ୍କ କୋଠରୀ ଭିତରକୁ ପଶି ଆସିଲେ।
ମୋ ଝିଅ, ତୁ କୁଆଡ଼େ ଚାଲି ଯାଇଥିଲୁ?
ଲିଆ, ଓ ଲିଆ, ତୁ ଠିକ ଅଛୁ ତ?
ହେଲେ ଲିଆର କିଛି ବି ମନେ ନଥିଲା। ସେ ତା ମା ବାପାଙ୍କୁ ଚିନ୍ତାରେ ତା ନିଜ ଶେଜ ପାଖରେ ଠିଆ ହେଇଥିବାର ଦେଖି ଆଶ୍ଚର୍ଯ୍ୟ ହେଲା। କଣ ହେଲା? ତୁମେ ଦୁହେଁ ଏତେ ଚିନ୍ତିତ କାହିଁକି? ମୁଁ ଏକ ଅତି ଅଦ୍ଭୁତ ସ୍ୱପ୍ନ ଦେଖୁଥିଲି, ଏକ ବିଲେଇ ଆଉ ଏକ ପିଶାଚ ବିଷୟରେ, ଜଣେ ଅତି ସୁନ୍ଦର ଲୋକ ବିଷୟରେ। କେଜାଣି ସିଏ କିଏ ଥିଲେ? ଦିନ ବିତିବା ସଙ୍ଗେ ସଙ୍ଗେ ରାଜା ଓ ରାଣୀ ଲକ୍ଷ୍ୟ କଲେ ଯେ ତାଙ୍କ ଝିଅ ନିଜତ୍ୱରେ ନଥିଲା। ସେ ସର୍ବଦା ଏକ ସ୍ୱପ୍ନରେ ଥିବା ପରି ଲାଗୁଥିଲା। ମତେ ଲାଗୁଛି ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ଭୁଲି ଯାଇଛି, ହେଲେ ଜାଣିପାରୁନି ସେଇଟା କଣ।
ଆମ ବିଚାରୀ ଝିଅ ଆଜିକାଲି ଖୁସି ଥିବା ପରି ଲାଗୁନାହିଁ।
ଆମେ କଣ କରିବା ଉଚିତ ବୋଲି ତୁମେ ଭାବୁଛ? କେବଳ ଗୋଟିଏ ଜିନିଷ ଯାହା ଆମେ ଚେଷ୍ଟା କରିନେ ହେଉଛି ବିବାହ।
ଓ ହଁ, ଚାଲ ତାହା କରିବା। ବୋଧହୁଏ ସେ କାହାକୁ ଭଲ ପାଇ ଖୁସି ପାଇବାରେ ସକ୍ଷମ ହେବ।
ତେଣୁ ପରଦିନ ଅନେକ ରାଜ୍ୟରୁ ରାଜକୁମାରମାନେ ତାକୁ ଦେଖିବାକୁ ଆସିଲେ। ଲିଆ ସେ ସମସ୍ତଙ୍କୁ ଦେଖିଲା, ହେଲେ ଜଣକୁ ବି ପସନ୍ଦ କଲାନି। ସେହି ମୁହୂର୍ତ୍ତରେ ରାଡଲି ତାକୁ ଅଭିବାଦନ କରିବାକୁ ଆସିଲା। ସେ ହସି ନଇଁବା ବେଳେ ଲିଆ ଭାରି ଆଶ୍ଚର୍ଯ୍ୟ ହେଲା। ତୁମେ ସେହି ନା ଯାହାଙ୍କୁ ମୁଁ ସ୍ୱପ୍ନରେ ଦେଖିଥିଲି?
ଏ କଥା ଶୁଣି ମୁଁ ଆନନ୍ଦିତ ମହାମହିମ। ତାର ମାନେ କଣ ତୁମେ ମତେ ବାହା ହେବା ପାଇଁ ବାଛିଛ?
କେବଳ ଯଦି ତୁମେ ମତେ କହିପାରିବ ମୁଁ ସବୁଠୁ କଣ ଭଲ ପାଏ, ତେବେ ଯାଇ ମୁଁ ତୁମକୁ ବାହା ହେବି।
ଓ, ଟିକେ ଅନୁମାନ କରେ, ସେଇଟା ଷ୍ଟ୍ରବେରିଜ।
କେମିତି? ତୁମେ କେମିତି ଜାଣିଲ?
ଖାଲି ଅନୁମାନ କଲି।
ସେମାନେ ବାହା ହେବା ପରେ ଏକତ୍ର ଖୁସିରେ ଜୀବନ ବିତେଇଲେ। ଲିଆ ତା ହୃଦୟ ଦେଇ ରାଡଲିକୁ ଭଲ ପାଇଲା। ସେ ଏକ ବିଲେଇକୁ ପୋଷିଲା ଆଉ ରାଡଲି ସେ ଲିଆକୁ କିଛି ବି କହିଲାନି।
କାରଣ କେବେ କେବେ କିଛି ନ କହିବାଟା ହିଁ ସବୁଠୁ ଭଲ ହୋଇଥାଏ।